ଆମକୁ 2019ରେ ନିଯୁକ୍ତି ଦିଆଯାଇଥିଲା ଯେ କାମ କରିବା ପାଇଁ, ତ ଆମେ କାମ କରିଥିଲୁ। ସରକାର ଆମକୁ ଯାହା ବି କହିଥିଲେ, ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଆମେ ସବୁ କିଛି କରିଥିଲୁ। ସେମାନେ କ'ଣ ଭୋଟ ପାଇଁ କେବଳ ଏସବୁ କରିଥିଲେ କି? ତ କିଛି ନାହିଁ। ତ ବିଜେଡ଼ି ଥିଲା ରାଜ୍ୟରେ, ଆମର ବିଜେଡ଼ି ଥିଲା, ତ ଆମକୁ ଗୋଟେ ମାଇନସ୍ ପଏଣ୍ଟ ସେମାନେ କହିଦେଲେ କ'ଣ ନା, ବିଜେଡ଼ିରେ ଯଦି ଆମର ଓଡ଼ିଶାରେ ବିଜେପି ଆସେ ତାହେଲେ ଆମେ ତୁମର ସ୍ଥାୟୀ ନିଯୁକ୍ତି କରିବୁ, ଡ୍ରେସ୍ କୋଡ଼୍ ଦେବୁ, ବାକି ସବୁ କରିବୁ। ତ ଠିକ୍ ଅଛି, ମୁଁ କହିଲି ନା, ସ୍ଥାୟୀ ନିଯୁକ୍ତି ମାନେ କ'ଣ? ଗଭର୍ଣ୍ଣମେଣ୍ଟ ମାନେ ସରକାର ଅନ୍ତର୍ଭୁକ୍ତ କରିବା ମାନେ ଦରମା ନିଶ୍ଚିନ୍ତ ଅଛି, ତାର ଡ୍ରେସ୍ କୋଡ଼୍ ଦେବେ, ତାପରେ ଆମକୁ ବୀମା ଯୋଗାଇ ଦେବେ, ସବୁ କିଛି କହିଥିଲେ। ମନମୋହନ ଭାଇ ବି ମଧ୍ୟ ଆମକୁ, ଆମେ ଆସିଥିଲୁ ନା, ବାରମ୍ବାର ଆମେ ଆସିଅଛୁ। ତ ଡବଲ ଇଞ୍ଜିନ୍ ଆସିଲା, ଡବଲ ଇଞ୍ଜିନ୍ ଆସିଲା ପରେ କ'ଣ ହେଲା? 3 ମାସ ସମୟ ମାଗିଲେ, 3 ମାସ ପରେ ପୁଣି 25 ତାରିଖ, ଏମିତି ଆମକୁ ଟାଇମ୍ ଦେଇ ଚାଲିଛନ୍ତି। ଏଇଥରିକ ଆମର ଲାଷ୍ଟ, ଯାହା କରିବେ ଏଇଥରିକ ଫାଇନାଲ୍ କରିବେ, କାରଣ ଆମେ ବି ସଂସାରରେ ପରିବାରରେ ଅଛୁ, ଆମର ଛୋଟ ପିଲା, ଆମେ ଶାଶୁ ଶ୍ୱଶୁର ଘରେ ପରିବାରରେ ଆମେ ସମସ୍ତଙ୍କୁ ଛାଡ଼ିକି ଆସୁଛୁ। ଏଠି ଯେଉଁମାନେ 9 ଦିନ ହେଲାଣି ପଡ଼ିକିରି ଏଠି ଅଛନ୍ତି ଖରା ବର୍ଷାରେ, ଆପଣମାନେ ଆସିଲେ ଏସି କାରରୁ ଓହ୍ଲେଇଲେ, ଘଣ୍ଟାଏ 2 ଘଣ୍ଟା ଠିଆ ହେଲେ ଆପଣଙ୍କୁ କେତେ କଷ୍ଟ ହେଉଛି।
ଏବେ କ'ଣ କହୁଛନ୍ତି ଆପଣ? ଭେଟିଲେଣି, କ'ଣ କହୁଛନ୍ତି?
ଯାଇଛନ୍ତି ଆମର ଦିଦିମାନେ ଯାଇଛନ୍ତି ତା ଭିତରକୁ, ତ ସମସ୍ତଙ୍କୁ ଛାଡ଼ିବେନି ନା, ତ ଆମର 5-6 ଜଣ ଯାଇଛନ୍ତି ତା ଭିତରକୁ।
ଏଥର କ'ଣ ନିଷ୍ପତ୍ତି ନେଉଛନ୍ତି ଆପଣ?
ଆଜି ଏଇଥରିକ ଆମର ଫାଇନାଲ୍ କରିବେ, ତାହେଲେ ଆମେ ମରିବୁ, ନହେଲେ ଆମେ ଯାହା ବି କରିବୁ ସେଟା ଆମେ ସମସ୍ତେ, ଆମେ ଏଠି ମା ମାନେ ସମସ୍ତେ ଗୋଟେ ପରିବାର ହେଇକି ଆମେ ଏଠି ଅଛୁ, ଯାହା ବି କରିବୁ ଆମେ ସମସ୍ତେ ମିଶିକିରି କରିବୁ।
ନହେଲେ